ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ଟି ଦେଖିବା। ବର୍ତ୍ତମାନ ମୁଁ ଗାଧେଇକି ପୂଜା ସାରିକି ଆସିଲି। ଆଜି ମଙ୍ଗଳବାର, ମଙ୍ଗଳା ଓଷା ଅଛି। ମଙ୍ଗଳା ପୂଜା ସରିଲା। ବର୍ତ୍ତମାନ ଆମେ ସମସ୍ତେ ଖାଇ ବସିଲୁ। ଦେଖନ୍ତୁ।
ଖାଇ ବସିକି ଆମେ ଏଇଠି ବସିକିରି ମୋବାଇଲ।
ସେ କି କଥା?
ଖରାବେଳିଆ ଗୋଟେ ଛୁଆ।
ଖରାବେଳିଆ ଛୁଆ। ଅଛି। ଆମେ ବି ଖାଇବୁ ରୁଟି, ଚା, ସତ୍ୟ, ସିତୁ।
ଖରାବେଳିଆ ଛୁଆ।
ଆଉ ଘରେ ଅନ୍ୟମାନେ କ'ଣ କରୁଛନ୍ତି ଦେଖନ୍ତୁ। ବାପା ଖାଉଛନ୍ତି।
ପାନି ପାନି।
ଆମ ବିରି ରଗଡ଼ୁଛନ୍ତି। କାଲି ସୋମର ଜନ୍ମଦିନ ଅଛି, ସେଥିପାଇଁ।
କେତେ କିଲୋ?
30 କେଜି ଚାଉଳ।
ତୋ ବେକ କଣ ଭାଙ୍ଗିଗଲା ନା କଣ?
ନା, ବେକ କଣ ହେଇଗଲା? ମୁଣ୍ଡେଇ ନେଇକି ଆସି ଏତେ ବାଟରୁ ଚାଉଳ ନେଇଗଲା, ମୁଣ୍ଡ ରହିବ।
ଆଉ ଆଜି ଚାଉଳ ମିଳୁଛି। ଆମେ ବାହାରିଲୁ ଟିପ ଚିହ୍ନ ଦେଇ ଚାଉଳ ଆଣିବା ପାଇଁ।
ଆଖିରେ।
ଆଖି ଫଟୋ ଉଠୁଛି।
ପଇସା।
ସିତୁ, ଅଙ୍ଗନବାଡ଼ି ବାହାର କାହିଁ ଯିବୁନୁ? କିଛି ନୂଆ ଡ୍ରେସ୍ ଆଣିବିନି, ବିଲକୁଲ ବିଲକୁଲ ଆଣିବିନି।
ଆଉ ତୁ ଯାଉନୁ?
କଣ ନେଇଛୁ?
ନେଇକି ଆସିବ କେମିତି? ମୁଣ୍ଡେଇ ଆଣିବ ନା।
ତମ ଭିତରେ ମେନ୍ ଟୋକା କିଏ?
ଭାଇ ତ ତାଡ଼ି ପକେଇବ ସବୁ ଗୋପି।
ତମ ଭିତରେ ମେନ୍ ଟୋକା?
ତାକୁ ଏମିତି ଛାପିଆ ଦବୁ ଯେ
ନବୀନ।
ଏ ସମୀର ବା ଭାରି ବଡ ବଡ କଥା ବାହାର କରିବନି, ବହୁତ ଚାଲାକ।
ଚାଲାକ ସମୀର। ତୁ ଚାଲାକ ନା? କଣ କହୁଛ ବାପା? ବାନ୍ଧୁଣି ମୁଁ ଧରିଛି କି? ୱାସିଂ ମେସିନ୍ ଉପରେ ଥୁଆ ହେଇଛି କାର୍ଡ। ଏ ଫୋନ୍ ସତରେ ଚାଲୁଛି?
ନା।
ଆଉ?
ମାମୁଙ୍କର ଖରାପ ହେଇଯାଇଛି।
ଦେଖିବା ଦେଖିବା ଫୋନ୍।
ଏଇ।
ଦେଖନ୍ତୁ, ଗୋଟେ ଜିଓ ଫୋନ୍ ନେଇକି ଯାଉଛି ନବୀନ ଅଙ୍ଗନବାଡ଼ି। ତା ପଛଟା ଟିକେ ଦେଖନ୍ତୁ।
ପୁରା ଭିଡ଼ିଓ।
ହେଲେ ବ୍ୟାଟେରୀ ନାହିଁ।
ମତେ ବ୍ୟାଟେରୀ ଅଛି ମଜା।
ନେଇକି ଯାଇଛନ୍ତି।
ଶୁଭୁନି। ହଁ, ସେ
ସେ ରସି ବାନ୍ଧି ହବନି।
ବର୍ତ୍ତମାନ ଶାଶୁ ବୋହୂ ବାହାରିଲେ ଚାଉଳ ପାଇଁ। ସେ ରସି ବାନ୍ଧି ହବ, କିଛି ଅସୁବିଧା ନାହିଁ। ତୋ ପାଣି ବୋତଲ ତ ମୁଁ ନେଇନି, ଫ୍ରିଜରେ ଥୋଇଛୁ। ଅଙ୍ଗନବାଡ଼ି ନେଇକି ଯିବୁ ସ୍କୁଲ ପାଣି ବୋତଲ, ଥଣ୍ଡା ପାଣି। କି ଯୁଗ ହେଲା!
ଦିଆ ଦିଆ ଦିଆ।
ଏ ସୀତୁ, ସୀତୁ ଅଙ୍ଗନବାଡ଼ି ନ ଯିବା ପାଇଁ କୋଉଠି ଲୁଚିଛି ଦେଖନ୍ତୁ। ଏ ସୀତୁ, ସୀତୁ, ଏ ଗଲେ ଛୁଆ, ଚାଲ। କ'ଣ ଯାଉଥାନ୍ତୁ? ଯିବୁନୁ ତୁ? ହାଁ ମା, ଅଙ୍ଗନବାଡ଼ି ଯିବୁନୁ?
ତାଙ୍କର ଅଙ୍ଗନବାଡ଼ି ଯିବାର ଇଚ୍ଛା।
ହାଁ, ମୋତେ ଖାଲି ହଁ କି ନା କହ। କାଲି ତୋ ଜନ୍ମଦିନ, ତୋ ପାଇଁ ନୂଆ ଡ୍ରେସ୍ ବିଲକୁଲ ଆସିବନି। ଆମ ଗାଁରେ ବାସନ୍ତୀ ଦୁର୍ଗା ପୂଜା ହୁଏ। ତ ଆଜି ହେଉଛି ସପ୍ତମୀ ପୂଜା।
ଏପଟେ ଠାକୁର ଆସିବେ।
ଏଇପଟେ ଏବେ ଆମର ଏଇ ନଈକି ଯିବେ ଠାକୁରଙ୍କୁ ବନ୍ଦାପନା କରିବା ପାଇଁ। କ'ଣ ତାଙ୍କର ନିୟମ ଅଛି ନା, ଠାକୁରଙ୍କୁ ନଈରୁ ଆଣନ୍ତି।
ସପ୍ତମୀ ପୂଜା ହବ।
ସପ୍ତମୀ ପୂଜା ନଈରେ ହବ। ଆଉ ସେଇଠୁ ଠାକୁରଙ୍କୁ ନେଇକି ଆସିବେ, ବନ୍ଦେଇକି ନେଇକି ଆସିବେ।
ଠାକୁରଙ୍କୁ ବନ୍ଦେଇକି ନେଇକି
ନେଇକି ଆସି ଏଠି ପୂଜା ହେବ। ଘଟ ଏଠି ତିଆରି ହେଇଛି, ପୂଜା ହେବ। ତ ଆଜି ଏଇପଟେ ଆସିବେ, ମୁଁ ଦେଖେଇବି ଆପଣମାନଙ୍କୁ। ତ ଠାକୁରଙ୍କୁ ନେଇକି ଆସିଲା ବେଳେ ଆଉ ଗଲେ।
କାଲି ରାତି 9ଟାରେ ସନ୍ଧି ପଡ଼ିବ।
କାଲି କାଲି ଅଷ୍ଟମୀ ପୂଜା ଆଉ ନବମୀ ପୂଜା, କାଲି ସନ୍ଧି ପଡ଼ିବ।
9ଟା 32ରେ। 9ଟା 32ରେ।
ଆଉ ଆମ ଗାଁରେ ଯାତ୍ରା ବି ହେବ। ତା ଦେହରେ ସିତୁ ଆଉ ସତ୍ୟ ଦୁଇ ଜଣ ଡ୍ୟାନ୍ସ କରିବେ, ପ୍ରାକ୍ଟିସ୍ କରୁଛନ୍ତି। ତ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ।
ଏମାନେ ସବୁ ଆଜି ପୂଜା ପାଇଁ କେହି ବି ସ୍କୁଲ ଯାଇନାହାନ୍ତି। ସବୁ ଏଠି ମୋ ପାଖରେ ବସି ମସ୍ତି ହେଉଛନ୍ତି। ଏ ଅଖା ଗୋଡ଼େଇକି ବସିଛି, ତାକୁ ଖରା କାଟୁଛି। ଇଏ ଲିପିକା, ଆର ପରିଚୟ ମୁଁ ଦେଉଛି। ଇଏ ଲିପିକା
ତାର ପରୀକ୍ଷା ଖେଳିବ।
ମୋ ନାତୁଣୀ ହବ, ମୋ ପୁତୁରାଙ୍କ ଝିଅ। ଇଏ ତା ସାନ ଭଉଣୀ କୁନ୍ଥି।
ଲିସୁ ଲିସୁ।
ଲିସୁ ଲିସୁ। ତାକୁ ବା ଶୀତ ହଉଛି। ଏବେ ଆସୁଛନ୍ତି ସମସ୍ତେ ଠାକୁରଙ୍କୁ ବନ୍ଦାପନା କରିକି ନେବେ ନଈକି ଯିବା ପାଇଁ। ଆମେ ଏଠି ସମସ୍ତେ ବସିଛୁ, ଦେଖିବୁ ଏବେ। ଦେଖନ୍ତୁ।
ଏଇଆ କରୁଛୁ।
ଆସିଗଲେଣି। ଦେଖନ୍ତୁ।
ପଳେଇବ।
ରହୁନା।
ନାଇଁ ମ, ବୁଲିବାଲି ଦେଖିଦେଲି ତମ ଉପରୁ ତଳ ଯାକେ।
ଆଉ ଦେଖିବନି?
ଦେଖିଦେଇ ପଳେଇ।
ରହୁନା, ଯିବ ତ କଣ କରିବ?
ଘରେ କେହି ନଥିଲେ, କବାଟ ଖୋଲି ଆଉ ଦେଇକି ପଳେଇ ଯାଇଥିଲି। ଘରେ ବୋଉ ପଳେଇଲା, ଯୋଉ ନନା ଡାକିଲା ବାଲଚମ୍ପୁର ନା ପାଖ ପସନ୍ଦ। ଇଏ କାହା ବୋଉ କହିଲା?
ସେ କାହା ବୋଉ? ନାନୀ ଆଜି ଆସିଛନ୍ତି ଗାଁ ବୁଲିବାକୁ, ସମସ୍ତଙ୍କୁ ଚିହ୍ନୁଛନ୍ତି।
ହଁ, ଦେଖ, ମାଡୁଆଟା କହୁଛି, କାହାକୁ କହୁଛି? ଭିଡ଼ିଓ କରୁଛନ୍ତି।
ସମସ୍ତଙ୍କୁ
ମୋବାଇଲ ଭିଡ଼ିଓ କରୁଛନ୍ତି। କାହା ଭିଡ଼ିଓ କରୁଛ କହିଲା? ଏଠି ରୋଷେଇ।